ପକ୍ଷାଘାତ ରୋଗୀଙ୍କୁ ହୁଇଲ ଚେୟାର ପ୍ରଦାନ କରିଛନ୍ତି ଯୁବନେତା ବିକ୍ରମ ପଣ୍ଡା। ଗୁରୁବାର ପୌରପାଳିକା ଅନ୍ତର୍ଗତ 11 ନମ୍ବର ୱାର୍ଡ ପଠାଣ ମହଲା ଗ୍ରାମରେ ଦୀର୍ଘଦିନ ଧରି ବସବାସ କରୁଥିବା ସଲିମା ବେବା ବିଗତ 10 ବର୍ଷ ହେଲା ପକ୍ଷାଘାତର ଶିକାର ହୋଇ ଘରେ ଶଯ୍ୟାଶାୟୀ ରହିଛନ୍ତି। ଏଭଳି ପରିସ୍ଥିତିରେ ବିଶେଷ ସୂତ୍ରରୁ ଖବର ପାଇ ଯୁବନେତା ବିକ୍ରମ ପଣ୍ଡା ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ହୁଇଲ ଚେୟାର ପ୍ରଦାନ କରି ଆଶୀର୍ବାଦ କାମନା କରିଥିଲେ। ସହରରେ ଥିଲାବାଲା ଲୋକ ଏଭଳି ଅନେକ ସଲିମାକୁ ଖୋଜି ସେମାନଙ୍କ ପାଖରେ ଛିଡ଼ା ହେବାର ଆବଶ୍ୟକ ରହିଛି ବୋଲି ଶ୍ରୀ ପଣ୍ଡା କହିଛନ୍ତି।
ନାଇଁ, ଦେଖନ୍ତୁ, ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ ବର୍ଷ ସାରା, ଇଏ ତାର ଅଂଶ ବିଶେଷ। ମୁଁ ବାରମ୍ବାର କହିଛି ଆପଣମାନଙ୍କୁ ଯେ ବାଲେଶ୍ୱରର ଯେଉଁମାନେ ଗରିବ ଅଛନ୍ତି, ନିଷ୍ପେଷିତ ଅଛନ୍ତି, ଯେଉଁମାନେ ଅଧିକାରରୁ ବଞ୍ଚିତ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା ଆମର କାମ, ଯେଉଁ କାମ ଆମେ ବିଗତ ଦିନରେ କରିଛୁ ଏବଂ ଆଗାମୀ 20-25 ବର୍ଷ ପର୍ଯ୍ୟନ୍ତ କରିବାର ଏକ ପ୍ରତିଜ୍ଞା କରି ଆସୁଛୁ। ସେହି କ୍ରମରେ ଆଜି 11 ନମ୍ବର ୱାର୍ଡ଼ର ଯେଉଁ ସଲିମା ବେୱା ଅଛନ୍ତି, ପାଖାପାଖି 70 ବର୍ଷ ବୟସ୍କା ମହିଳା, କିଛି ଦିନ ତଳେ ଧନ୍ୟବାଦ ଦେବି ଫିରୋଜ ଅବଦୁଲକୁ, ସେ ମୋତେ ତାଙ୍କ ପାଖରେ ଏଠି ପହଞ୍ଚାଇଥିବାରୁ, ସୁଯୋଗ ଦେଇଥିବାରୁ ତାଙ୍କ ସେବା କରିବା ପାଇଁ। କାହିଁକି ମୁଁ ମଧ୍ୟ ଜାଣିନଥିଲି, ସେମାନେ ପହଞ୍ଚାଇଥିଲେ ଏବଂ ତାଙ୍କ ଦେଖିଲା ପରେ ହୃଦବୋଧ ହେଲା ଯେ ତାଙ୍କୁ ଏକ ହ୍ୱିଲ୍ ଚେୟାର ଆବଶ୍ୟକତା ଅଛି। ବହୁତ ଦିନ ଧରି ମଧ୍ୟ ସେ ବିଛଣାରେ ପଡ଼ିଅଛନ୍ତି, ସୂର୍ଯ୍ୟାଲୋକ ଦେଖିନାହାନ୍ତି, ବାହାର ଦୁନିଆ ଦେଖିନାହାନ୍ତି। ଆଜି ଆମେ ସମସ୍ତଙ୍କ ସହାୟତାରେ ଏଠି ଆସି ପହଞ୍ଚିଲୁ ଏବଂ ନିଜସ୍ୱ ଉଦ୍ୟମରେ ତାଙ୍କୁ ହ୍ୱିଲ୍ ଚେୟାର ଦେଇଛୁ। ଆଶା ଓ ବିଶ୍ୱାସ ଯେ 15 ବର୍ଷ ପରେ ସେ ବିଛଣାରୁ ଉଠି ସୂର୍ଯ୍ୟାଲୋକ ଦେଖିବା ସହିତ ସେ ନିଜେ ଚଳପ୍ରଚଳ କରିବା ସହାୟକ ହେବେ ଏବଂ ତାଙ୍କ ଯେଉଁ ପୁଅ ଝିଅ ଏଠି ଅଛନ୍ତି, ଯେଉଁମାନେ ବହୁତ ତକଲିଫରେ ଥିଲେ, ତାଙ୍କୁ ମଧ୍ୟ କିଛିଟା ଲାଘବ ହେବ ଏ ହ୍ୱିଲ୍ ଚେୟାର ମାଧ୍ୟମରେ। ଏବଂ ମୁଁ ବାଲେଶ୍ୱରର ସମସ୍ତ ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଯେଉଁମାନଙ୍କୁ ଭଗବାନ ପଇସା ଦେଇଛନ୍ତି, ସେମାନେ ଏଇଭଳି ସଲିମାଙ୍କୁ ଖୋଜି ବାହାର କରନ୍ତୁ ଏବଂ ତାଙ୍କୁ ହ୍ୱିଲ୍ ଚେୟାର ହେଉ, ସାଇକେଲ ହେଉ, ଯାହା ଆବଶ୍ୟକତା ଅଛି ତାଙ୍କ ପାଖରେ ପହଞ୍ଚାନ୍ତୁ। କାରଣ ସୋସାଇଟି ଆମକୁ ଯାହା ଦେଇଛି ତାକୁ ପୁଣି ଫେରାଇବାର ଅଛି। ସରକାରଙ୍କର ଏକ ଗୁରୁଦାୟିତ୍ୱ ମଧ୍ୟ ଅଛି ଏଠି ଏବଂ ଯେଉଁମାନେ ବିଭିନ୍ନ ସମୟରେ ନିର୍ବାଚିତ ହେଉଛନ୍ତି, ଯେହେତୁ ସେମାନେ ଲୋକଙ୍କ ସମ୍ପର୍କରେ ଆସୁଛନ୍ତି, ତାଙ୍କ ପାଖରେ ମଧ୍ୟ ଖବର ଥିବ। ସେମାନେ ଯଦି ଆକ୍ଟିଭ୍ ହୁଅନ୍ତେ, ଯେଉଁମାନେ ଯେଉଁ ସ୍ତରରେ ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, କାଉନସିଲର ହୁଅନ୍ତୁ, ଯିଏ ବି, କାହିଁକି ସେମାନେ ଯେହେତୁ ଜନସମ୍ପର୍କରେ ଅଛନ୍ତି, ଯେମିତି ଏମାନେ ମୋତେ ଆଣି ଏଠି ପହଞ୍ଚେଇଲେ, ସେମିତି ତାଙ୍କ ପାଖରେ ମଧ୍ୟ ଖବର ଥିବ। ଖାଲି ଗୋଟିଏ ଜିନିଷ ଦରକାର, ମାନସିକତାର। ଯଦି ମାନସିକତା ରହିବ, ମୋତେ ଲାଗୁଛି କେଉଁଠି ନା କେଉଁଠି ଆମ ସମାଜରେ ସଲିମା ବେଗମ ଭଳି ଅବସ୍ଥା ଆଉ କେହି ଭୋଗିବେନି।
सलीमा बेवा को एक ठो व्हील चेयर मिला।
सलीमा बेवा को व्हील चेयर दिया हुई से हम लोग कंप्लेन करे थे, हम लोग को दिया हुई से विक्रम भैया दीने। शुक्रिया विक्रम भैया को।